ଖୁସି ତ ବହୁତ ଲାଗୁଛି, ପର୍ଯ୍ୟଟନ ବହୁତ ମାତ୍ରାରେ ଆସିଛନ୍ତି। ଏ ପର୍ଯ୍ୟଟନର କିଭଳି ଏଠି ନିଶ୍ଚୟ ରାସ୍ତାର ବି ଅସୁବିଧା ରହିଛି। ରାସ୍ତା ଓ ଆଲୋକ ବ୍ୟବସ୍ଥା, ପାନୀୟ ଜଳର ଅବସ୍ଥା, ସବୁ ଅବସ୍ଥା ଅଛି। କିନ୍ତୁ ତାକୁ ଯୋଉ ମଝିର ଆମେ ବ୍ୟବସ୍ଥା କରିଥିଲୁ, କଲେକ୍ଟର ଆସିଥିଲେ, ଜିଲ୍ଲାପାଳ ମହୋଦୟ ମଧ୍ୟ ଆସିଥିଲେ। ଏଠି କାର୍ଯ୍ୟକ୍ରମ ଥିଲା କିଭଳି ଭାବେ ଲୋକଙ୍କୁ ପାଣି, ଗୋଟେ ଶୁଦ୍ଧ ପାଣି ବ୍ୟବସ୍ଥା କରିବା ପାଇଁ। ଜଙ୍ଗଲ ଜମି ପଡୁଥିଲା, ସେଥିପାଇଁ ଡିପାର୍ଟମେଣ୍ଟ ସହିତ ଗୋଟେ ପରାମର୍ଶ ନିଆଯାଇଛି ଏବଂ ରାସ୍ତା ପାଇଁ ମଧ୍ୟ ଉନ୍ନତିକରଣ କରିବା ପାଇଁ ତାର ପଦକ୍ଷେପ ନିଆଯାଇଛି। ଆଉ ଏଟାକୁ ଗୋଟେ ଡିକ୍ଲାର କରିବା ପାଇଁ ଚାହୁଁଛୁ। ଏଇ ସାଇଟରେ ଆମେ ପ୍ରସ୍ତାବ ମଧ୍ୟ ଦିଆଯାଇଛି, ଏଟାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଯେ ଡିକ୍ଲାର କରାଯିବ ଗୋଟେ ବେଳାଭୂମି, ଏଟା ଦୁବଲାଗଡ଼ି ବେଳାଭୂମି। ଏଟା ପାଇଁ ଆମେ ପ୍ରସ୍ତାବ ନିହାତି ନିଆଯାଇଛି। ଆମେ ଆମର ଗୋଟେ ଇନୋଭେଟିଭ ପଇସା ଗୋଟେ ମାନେ ସେ ହିସାବରେ ଜିଲ୍ଲା ପରିଷଦ ହିସାବରେ ମଧ୍ୟ ଏଠି ଡେଭଲପମେଣ୍ଟ ପାଇଁ ଆମେ କିଛି ପ୍ରସ୍ତାବ ରଖିଛୁ, କିଛି ପଇସା ବ୍ୟବସ୍ଥା ରଖିଛୁ। ତାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ କରାଯାଇ ଏଟାକୁ ଏ ଏରିଆକୁ କିଭଳି ଭାବରେ ଉନ୍ନତ କରାଯିବ ଏବଂ ବିକଶିତ କରାଗଲେ ନିଶ୍ଚୟ ଏ ଅଞ୍ଚଳ ଆମର ପରିଖିଠୁ ଆରମ୍ଭ କରି ମୁହାଣ ପର୍ଯ୍ୟନ୍ତ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ ବୋଲି ଆମେ ଜିଲ୍ଲା ପରିଷଦ ତରଫରୁ ଆମର ଗୋଟେ ରିଜଲ୍ୟୁସନ ହେଇଛି, ଏଟାକୁ ଗୋଟେ ନୂତନ କରି ମାନ୍ୟତା ଦେବା ପାଇଁ। ତେଣୁ ଆ ପାଇଁ ଗୋଟେ ପ୍ରକ୍ରିୟା ରହିବ, କାହିଁକିନା ଶାସନ କହିଦେଲେ ବି ହେଇପାରିବ ନାହିଁ, ସେଥିପାଇଁ ଗୋଟେ ପ୍ରୋସେସ ଅଛି। ତେଣୁ ତାପରେ ସେ ପ୍ରୋସେସ ମଧ୍ୟ ଚାଲିଛି ଏବଂ ଏଠି ରାସ୍ତା ଏବଂ ଆଲୋକ, ପାଣିର ତାର ପାଇଁ ସୁବ୍ୟବସ୍ଥା ମଧ୍ୟ ଗୋଟେ ପର୍ଯ୍ୟାପ୍ତ। ନା, ଲୋକ ନିଶ୍ଚୟ ଉପକୃତ ହେବେ। ଆଉ କାର୍ଯ୍ୟକ୍ରମ ଚାଲିଛି ଏବେ, ଯିଏ ଯାହା କରୁଛନ୍ତି। ଗୋଟେ ପର୍ଯ୍ୟଟନ ସ୍ଥଳୀ ଗତ ବର୍ଷ ଟିକେ କମ ଥିଲା, ଏ ମାତ୍ରାରେ ବହୁତ ମାତ୍ରାରେ ବଢିଛି। ଲୋକମାନେ ଆସୁଛନ୍ତି, ଟିକେ ସମୁଦ୍ର କୂଳ, ଝାଉଁ ବଳ ସବୁକୁ ଉପଭୋଗ କରି ଠିକ ଭାବେ ଉପଭୋଗ କରୁଛନ୍ତି ଏବଂ ଏଠି ପିକନିକ ମଧ୍ୟ କରୁଛନ୍ତି। ବହୁତ ଗୁଡାଏ ପର୍ଯ୍ୟଟନ ବେଙ୍ଗଲ ଏ ମଧ୍ୟ ବହୁତ ବାଲେଶ୍ୱର ସବୁଆଡେ ଆସୁଛନ୍ତି। ଏଥର ବହୁତ ମାତ୍ରାରେ ଦେଖୁଛୁ ମୁଁ, କାହିଁକିନା ଗତ ବର୍ଷ ବି ଆସିଥିଲି। ନା, ଡେଭଲପ ଚାଲିଛି ସେ ତୁଳନାରେ ଆମେ ସିଆଡୁ ନେଇ ଆସିଛୁ। ରାସ୍ତା ହେଇଛି, ଗୁଡାଏ ରାସ୍ତା ନଥିଲା ଏ ସାଇଡରେ। ଆପଣ ଚାରିଟା ପାଞ୍ଚଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କରାଯାଇଛି, ପାଣିର ଟାଙ୍କିର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଠିକା ପାଇଁ ଯୋଉ ପର୍ଯ୍ୟଟନଙ୍କ ପାଇଁ ସେତିକି ସୁବ୍ୟବସ୍ଥା ହେଇପାରି ନାହିଁ, ତାର ପ୍ରୋସେସର ରହିଛି। ତେଣୁ ଆଗାମୀ ଦିନରେ ଆମେ ପ୍ରୋସେସ ନବୁ ନିଶ୍ଚୟ।